ଲାଲବାହିନୀର ବନ୍ଧୁକ କାରଖାନା ଠାବ। ବନ୍ଧୁକ ତିଆରି ସାମଗ୍ରୀ ସହିତ ବହୁତ ବିସ୍ଫୋରକ, ଆଇଇଡି ଓ ବୋମା ଜବତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ସୁକମା ଜିଲ୍ଲାର ମେଟାଗୁଡ଼େମ୍ ଏବଂ ଦୁଲେଇ ଗାଁ ନିକଟରେ ଠାବ ହୋଇଛି ଏହି ବନ୍ଧୁକ ତିଆରି କାରଖାନା। ତେବେ ସିଆରପିଏଫ୍ ଓ କୋବ୍ରା ବାଟାଲିୟନର କମ୍ବିଂ ବେଳେ ସୁରକ୍ଷାକର୍ମୀ ଏହି ବନ୍ଧୁକ ତିଆରି କାରଖାନା ଓ ଅସ୍ତ୍ରାଗାରର ସନ୍ଧାନ ପାଇଥିଲେ ଏବଂ 21ଟି ଆଇଇଡି ମିଳିଥିବା ସୂଚନା ରହୁଛି। ସାବୁନ କେସ୍ରେ ଏହାକୁ ରଖାଯାଇଥିଲା। ଏହା ସହିତ ମଲ୍ଟି ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ଏବଂ ବୋମା ଜେନେରେଟର, ବନ୍ଧୁକ ତିଆରି ସାମଗ୍ରୀ, ମେଡିକାଲ ସାମଗ୍ରୀ ମଧ୍ୟ ମିଳିଛି। ଏତେ ଅସ୍ତ୍ରଶସ୍ତ୍ର, ସେଥିରେ ପୁଣି ବନ୍ଧୁକ ତିଆରି ସାମଗ୍ରୀ ମିଳିଥିବାରୁ ନକ୍ସଲମାନେ ନିଜେ ବନ୍ଧୁକ ତିଆରି କରୁଥିଲେ ବୋଲି ସନ୍ଦେହ କରାଯାଉଛି। ଏସବୁ ଧରାପଡ଼ିବା ଦ୍ୱାରା ନକ୍ସଲମାନଙ୍କୁ ବଡ଼ ଝଟକା ଲାଗିଛି। ଏବେ ପୁଣି ଗତକାଲି ହିଁ ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧରେ ବଡ଼ ଧରଣର ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଏଥିରେ 14 ଜଣ ନକ୍ସଲ ନିହତ ହୋଇଥିଲେ। ଦୁର୍ଦ୍ଦାନ୍ତ ନକ୍ସଲ ନେତା ଚଲପତି ବି ନିହତ ହୋଇଛି। ତେବେ ଗତକାଲି ଭବାନୀପାଟଣା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। କାଳେ ଲାଲବାହିନୀ ପ୍ରତିଶୋଧ ପରାୟଣ ହୋଇ ହିଂସାକାଣ୍ଡ ଭିଆଇ ପାରନ୍ତି, ସେଥିପାଇଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ପୋଲିସ ତଥା ମୁତୟନ ହୋଇଥିବା କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ସଜାଗ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ଗୋଟେ ପଟେ ଯେଉଁ ଜବତ ହୋଇଛି ବିପୁଳ ପରିମାଣରେ ଗୁଳିଗୋଳା, ବନ୍ଧୁକ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ପୋଲିସ ଠାବ କରିଛି ଯେ ବନ୍ଧୁକ କାରଖାନା ରହିଥିଲା ଏବଂ ସେ ସବୁ ବନ୍ଧୁକ ଗୁଡ଼ିକୁ ନକ୍ସଲମାନେ ତିଆରି କରୁଥିଲେ।
ହଁ ବିଜୟଲକ୍ଷ୍ମୀ, ଯାହା ବି ଖବର ଦେଖିବାକୁ ମିଳିଛି, ଯାହା ବି ସୂଚନା ଆସୁଛି, ଗୋଟେ ବହୁତ ବଡ଼ ଗୋଟେ ସଫଳତା ମିଳିଛି। କାରଣ ଏମିତି ଅପରେସନ କରିବାକୁ ଯାଇଥିଲେ, କୌଣସି ସୂତ୍ରରେ ଖବର ପାଇଥିଲେ ମାଓବାଦୀ କ୍ୟାମ୍ପ ଲାଗିଛି ବୋଲିକିରି। ସିଆରପିଏଫ ଏବଂ କୋବ୍ରା ବାହିନୀ ଯୋଉ ସୁକମା ଜିଲ୍ଲାରେ ଅଛି, ସେଠି ସେମାନେ ଅପରେସନ କରିବାକୁ ଯାଇଥିଲେ। ଅପରେସନ କରିବା ଭିତରେ ସେ ଯୋଉ ଜଙ୍ଗଲ ଭିତରେ ସେମାନେ ଦେଖିଲେ ଗୋଟେ ଗୁମ୍ଫା ଭଳିଆ ଗୋଟେ ସ୍ଥାନଟି ଅଛି ଏବଂ ଯେତେବେଳେ ସର୍ଚ୍ଚ କରିଲେ, ସର୍ଚ୍ଚ କରିଲା ପରେ ସମସ୍ତେ ଚକିତ ହେଇଗଲେ। କାରଣ ସେଟା ଗୋଟେ ଗୁମ୍ଫା ନୁହେଁ, ସେଟା ଗୋଟେ ଅସ୍ତ୍ରଶସ୍ତ୍ର ନିର୍ମାଣ ଫ୍ୟାକ୍ଟ୍ରି ଯୋଉ ସାମଗ୍ରୀ ସେଇଭଳି ସବୁ ରହିଥିଲା ସେଠି। ତାପରେ ସବୁ ଜାଗା ଜବତ କରାହେଇଛି। ସେଥିରୁ ବିପୁଳ ସଂଖ୍ୟାରେ ବିସ୍ଫୋରକ ସାମଗ୍ରୀ କରାଯାଇଛି, ଯୋଉ ଲେଥ୍ ମେସିନ୍ ଠାବ କରାଯାଇଛି ଏବଂ ଯାହା ସବୁ ବୋମା ଏବଂ ଆଇଇଡି ଯାହା ସବୁ ତିଆରି ହୁଏ, ଏଇସବୁ ପାଇଁ ଯାହା ଯାହା ସବୁ ଲାଗେ ଅସ୍ତ୍ରଶସ୍ତ୍ର ସବୁ ଯାକ ସେଠି ରହିଥିବାର ଦେଖିବାକୁ ମିଳିଥିଲା ଏବଂ ସବୁ ଜବତ କରାଯାଇଛି।
ଓକେ ଈଶ୍ୱର, ଲଗାତାର ଭାବରେ କିଛି ଦିନ ଧରି ଆମେ ଦେଖୁଛନ୍ତି ଯେ ଏଇ ଅପରେସନକୁ ଜୋରଦାର କରାଯାଇଛି ଏବଂ ସୁରକ୍ଷାକର୍ମୀ ମଧ୍ୟ ଗୋଟେ ପଟେ ଏ ଚଢ଼ାଉକୁ ଜୋରଦାର କରିଛନ୍ତି। ତା ସହିତ ଯେଉଁଠି ବି ସେମାନଙ୍କୁ ସନ୍ଦେହ ଉପୁଜୁଛି, କିଛି ଗୁଇନ୍ଦା ଖବର ମିଳୁଛି, ତୁରନ୍ତ ସେମାନେ ଆକ୍ସନ ମୋଡକୁ ଆସୁଛନ୍ତି ଏବଂ ବହୁତ ବଡ଼ ସଫଳତା ଆମେ କହିପାରିବା ସୁରକ୍ଷାକର୍ମୀଙ୍କୁ ମିଳିଛି। କିନ୍ତୁ ଏବେ ସଜାଗ ରହିବାର ସମୟ ଈଶ୍ୱର, ଅଧିକ ପୋଲିସ ବାହିନୀକୁ, କାହିଁକିନା ଯେଉଁଠି 14 ଜଣ ନକ୍ସଲ ନିହତ ହୋଇଛନ୍ତି, ତା ଭିତରେ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ବାହିନୀର ଯିଏ ମୁଖ୍ୟ, ସେ ମଧ୍ୟ ତାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପୋଲିସ ବାହିନୀକୁ ଏବେ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ବିଜୟଲକ୍ଷ୍ମୀ, ସତର୍କତା ତ ସେମାନେ ସବୁବେଳେ ରହିଥାନ୍ତି, କିନ୍ତୁ ବିଶେଷ ବର୍ତ୍ତମାନ ପରିସ୍ଥିତି ହେଲା ଯେହେତୁ ଗତ କିଛି ଦିନ ପୂର୍ବରୁ ଯୋଉ 12 ଜଣ ଯବାନ ଯେତେବେଳେ ଶହୀଦ ହେଇଥିଲେ, ତାପରେ ଆକ୍ସନ ମୋଡକୁ ଆସିଥିଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯାହାଫଳରେ କି ଗୋଟେ ମିଳିତ ଭାବରେ ଗୋଟେ ଷ୍ଟ୍ରାଟେଜି ଗୋଟେ ପ୍ରସ୍ତୁତ ହେଇଛି, କେମିତି ସୁକମା ଜିଲ୍ଲାଠୁ ଆରମ୍ଭ କରିକିରି ଆପଣଙ୍କର ବିଜାପୁର, ନାରାୟଣପାଟଣା ଏବଂ ଯୋଉ ମହାରାଷ୍ଟ୍ର ବର୍ଡର ଅଛି, ସେଇ ସବୁ ଯୋଉ ଅଞ୍ଚଳରେ ମାଓବାଦୀଙ୍କ ଡୋମିନେସନ ରହିଛି ଏବଂ ଯୋଉ ଯୋଉ ଅଞ୍ଚଳରେ ସବୁ ମାଓବାଦୀଙ୍କର ଏବେ ବି ସେମାନଙ୍କ ଚଳପ୍ରଚଳ ରହିଛି, ସେଇ ସବୁ ଅଞ୍ଚଳକୁ ବର୍ତ୍ତମାନ ମାଓମୁକ୍ତ କରିବା ପାଇଁ ବୋଲିକିରି ସବୁ ପ୍ରକାର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଅପରେସନକୁ ଜୋରସୋର କରାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।